କଲେଜରେ ସମାନତା ଏବଂ ଶୃଙ୍ଖଳା ଆଣିବା ପାଇଁ ଆରମ୍ଭ ହେଲା ୟୁନିଫର୍ମ ବ୍ୟବସ୍ଥା। ଏକ ପ୍ରକାରର ପୋଷାକ ପିନ୍ଧିବା ପାଇଁ ନିୟମ ହୋଇଥିଲେ ମଧ୍ୟ ନିୟମ ମାନୁନାହାନ୍ତି ଛାତ୍ରଛାତ୍ରୀ। ଆଉ ଏହାକୁ କଡ଼ାକଡ଼ି ଭାବେ ପାଳନ କରିବାରେ ବିଫଳ ହେଉଛନ୍ତି ବିଭିନ୍ନ କର୍ତ୍ତୃପକ୍ଷ। ଅଧିକ ଛାତ୍ରଛାତ୍ରୀ ଯୋଗୁଁ ୟୁନିଫର୍ମ ପ୍ରତି ଧ୍ୟାନ ଦେବା ସମ୍ଭବ ହୋଇପାରୁନଥିବା ସଫେଇ ଦେଇଛନ୍ତି କଲେଜ କର୍ତ୍ତୃପକ୍ଷ। ତେବେ ନାମକୁ ମାତ୍ର ୟୁନିଫର୍ମ ବ୍ୟବସ୍ଥା ଚାଲିଥିବା ଦେଖାଦେଇଛି।
କିଏ ଜିନ୍ସ ପ୍ୟାଣ୍ଟ ଉପରେ ୟୁନିଫର୍ମ ସାର୍ଟ ପିନ୍ଧିଛି ତ ଆଉ କିଏ ବିନା ୟୁନିଫର୍ମରେ କଲେଜ ଆସୁଛି। କିଏ ଅନ୍ୟ ରଙ୍ଗର ପ୍ୟାଣ୍ଟ ସହ କଲେଜ ୟୁନିଫର୍ମ ବି ପିନ୍ଧିଛି। ସେହିପରି ଛାତ୍ରୀମାନଙ୍କ ପାଇଁ ମଧ୍ୟ ସାଲୱାର କମିଜର ୟୁନିଫର୍ମ ରହିଛି, ହେଲେ ସେମାନେ ବି ଲେଗିନ୍ସ ବା ଜିନ୍ସ ସହ ଉପରେ କଲେଜର ଜାମା ପିନ୍ଧି ଆସୁଛନ୍ତି। ରାଜ୍ୟର ଅନ୍ୟ କଲେଜ କଥା ଛାଡ଼ନ୍ତୁ, ଏଭଳି ଦେଖିବାକୁ ମିଳୁଛି ରାଜ୍ୟର ଅନ୍ୟତମ ପ୍ରତିଷ୍ଠିତ କଲେଜ ଖୋର୍ଦ୍ଧା ପିଏନ୍ କଲେଜରେ। ସ୍କୁଲ ପରି ଯୁକ୍ତ ଦୁଇ ବିଦ୍ୟାଳୟ ଓ ମହାବିଦ୍ୟାଳୟରେ ୟୁନିଫର୍ମ ପରିଧାନ କରିବାର ନିୟମ ରହିଛି। ହେଲେ ଏହି ନିୟମ ଛାତ୍ରଛାତ୍ରୀ ପାଳନ କରିବେ କ'ଣ, ଯିଏ ଯାହା ପିନ୍ଧି କଲେଜ ଆସୁଛନ୍ତି। ୟୁନିଫର୍ମ ନିୟମ କଡ଼ାକଡ଼ି ଭାବେ ପାଳନ ବଦଳରେ ସମ୍ପୂର୍ଣ୍ଣ ଢିଲା ପଡ଼ିଛି। ମନ ଇଚ୍ଛା ଡ୍ରେସ୍ ପିନ୍ଧି ବିଦ୍ୟାଳୟ ଓ ମହାବିଦ୍ୟାଳୟ ଆସୁଛନ୍ତି ଛାତ୍ରଛାତ୍ରୀ। ତେବେ ୟୁନିଫର୍ମ ପିନ୍ଧିବାର ନିୟମକୁ ସରକାର କଡ଼ାକଡ଼ି କରିବା ସହିତ ମହାବିଦ୍ୟାଳୟର ଅଧ୍ୟକ୍ଷ ଏବଂ ଅଧ୍ୟକ୍ଷା ଖିଲାପକାରୀଙ୍କ ଉପରେ କଠୋର କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି କରିଛନ୍ତି ଅଧ୍ୟାପକ।
ଆଜି କୌଣସି ଏକ ପରିସର ମଧ୍ୟକୁ ଚାଲିଗଲା ବେଳେ ପିଲାଙ୍କର ସେଇ ପୋଷାକ ପରିପାଟୀ ଆମେ ଦେଖିବାକୁ ପାଉନାହୁଁ। ପ୍ରାୟ ପିଲାମାନେ ଏକ ଜିନ୍ ପୋଷାକ ପିନ୍ଧୁଛନ୍ତି, ଉପରେ ସେଇ ମହାବିଦ୍ୟାଳୟ ରଙ୍ଗର ଏକ ଗୋଟେ କାମିଜ ଗୋଟେ ପିନ୍ଧି ଦେଉଛନ୍ତି। ଝିଅମାନଙ୍କ କ୍ଷେତ୍ରରେ ଦେଖିବାକୁ ଗଲେ ସେମାନଙ୍କ ଯେଉଁ ସାଲୱାର ପଞ୍ଜାବୀ ଅଛି ସେୟା ବି ନଥାଏ, ସେମାନେ ଗୋଟେ ଲେଗିନ୍ସ ପିନ୍ଧିକି ଆସୁଛନ୍ତି। ତେଣୁ ଏଭଳି ହେବା ଫଳରେ ଶିକ୍ଷା ପରିସର ଦିନକୁ ଦିନ ଆଜି ପଥପ୍ରାନ୍ତ ହେବାକୁ ଯାଉଛି। ତେଣୁ ବିଶେଷ କରି ଅନୁରୋଧ ଯେ ଏହା ପ୍ରତି ଯଦି ରାଜ୍ୟ ସରକାର ଏକ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତି ଏବଂ ପ୍ରତ୍ୟେକ ଶିକ୍ଷାନୁଷ୍ଠାନର ଅଧ୍ୟକ୍ଷ ଅଧ୍ୟକ୍ଷା ଯଦି ଏହା ପ୍ରତି କଠୋର କାର୍ଯ୍ୟାନୁଷ୍ଠାନ ନେବେ, ତାହେଲେ ପରିବେଶର ଏକ ବିରାଟ ବଡ଼ ପରିବର୍ତ୍ତନ ଆମେ ଲକ୍ଷ୍ୟ କରିପାରିବା।
କେବଳ ଖୋର୍ଦ୍ଧା କାହିଁକି, ଭୁବନେଶ୍ୱରର ସମସ୍ତ ଯୁକ୍ତ ଦୁଇ ବିଦ୍ୟାଳୟ ଓ ମହାବିଦ୍ୟାଳୟରେ ସମାନ ଅବସ୍ଥା। ରମାଦେବୀ କଲେଜରେ ଛାତ୍ରୀମାନେ କେମିତି ଜିନ୍ସ, ଲେଗିନ୍ସ, ଲେଗିନ୍ସ ଉପରେ ୟୁନିଫର୍ମର ଜାମା ପିନ୍ଧିଛନ୍ତି। ଅଧିକାଂଶ ଛାତ୍ରୀ ନିଜ ହିସାବରେ କମିଜର ପ୍ୟାଣ୍ଟ ପିନ୍ଧିଛନ୍ତି, ଆଉ ଏଥିପ୍ରତି କଲେଜ କର୍ତ୍ତୃପକ୍ଷଙ୍କର ଧ୍ୟାନ ବି ନାହିଁ। ବିଜେବି କଲେଜରେ ମଧ୍ୟ ସେହି ସମାନ ଅବସ୍ଥା। ଏମିତି ଏଠାରେ ଟାଏ ଓ ବୁଟ୍ର ବ୍ୟବସ୍ଥା ଥିଲେ ମଧ୍ୟ ଜଣେ ବି ଛାତ୍ରଛାତ୍ରୀ ଏହି ନିୟମ ମାନୁନାହାନ୍ତି। ଏପଟେ ଅଧିକ ପିଲା ହେବାରୁ ସେମାନଙ୍କୁ ଜଗିବା ସମ୍ଭବ ହୋଇପାରୁନାହିଁ ବୋଲି କହିଛନ୍ତି କଲେଜ କର୍ତ୍ତୃପକ୍ଷ। କଡ଼ା ନିୟମ ନଥିବାରୁ ଛାତ୍ରଛାତ୍ରୀ ସଠିକ ୟୁନିଫର୍ମରେ ଆସୁନଥିବା କହିଛନ୍ତି। ତେବେ ଆସନ୍ତା ଶିକ୍ଷାବର୍ଷରୁ ଡ୍ରେସ୍ କୋଡ୍ କଡ଼ାକଡ଼ି ଭାବେ ଲାଗୁ କରାଯିବ ବୋଲି ବିଜେବି କଲେଜ କର୍ତ୍ତୃପକ୍ଷ କହିଛନ୍ତି।
କଲେଜରେ ବହୁତ ପିଲାମାନେ ଏମିତି ଆସନ୍ତି, କିନ୍ତୁ ପ୍ରିନ୍ସିପାଲ୍ ବି ବେଳେବେଳେ କହନ୍ତି ଯେ ପିଲାମାନେ ବହୁତ ଭଲ ଶୃଙ୍ଖଳ ଭାବରେ ଆସନ୍ତୁ, କାହିଁକିନା ଏଇଟା ନ୍ୟାଚୁରାଲ୍ ପିଲା ନୁହେଁ ଯେ ଏଇଟା ଆମର କଲେଜରେ ଏମିତି ଏଣ୍ଟ୍ରି କରନ୍ତୁନି। ଆମର ଭୁଲ ତ ବହୁତ ହୁଏ, କିନ୍ତୁ ଅମାନ୍ୟତ କରିକି ଆମେ କଲେଜରେ ପ୍ରବେଶ କରୁଛୁ। ଆଉ ଏଇଟା ହେଉଛି ଆମର ହିଁ ପ୍ରୋବ୍ଲେମ୍।
ନାଇଁ, ଆମର ଫାର୍ଷ୍ଟ ଇୟର ସମସ୍ତେ ଆସୁଛନ୍ତି, ସେକେଣ୍ଡ ବେଳକୁ ଆମର ସାର୍ଟ କାହାର ଚେଞ୍ଜ ହେଉନି। କେବଳ ପିଲା ଟାଇ ପକାଉନାହାନ୍ତି, ବୁଟ୍ ପିନ୍ଧୁନାହାନ୍ତି, ଆଉ ପ୍ୟାଣ୍ଟର କଲର୍ଟା ଯେଉଁ ଡିପ୍ ବ୍ଲୁ ଆମର ଅଛି ସେ ବେଳେବେଳେ ବ୍ଲାକ୍ ହେଇଯାଉଛି। ଯେହେତୁ ସାର୍ଟଟା ପରଫେକ୍ଟ ଅଛି, ଉପର ବା ଚେଞ୍ଜ ନାହିଁ, ପ୍ୟାଣ୍ଟ 90% ପିଲା ଠିକ୍ ପିନ୍ଧିକି ଆସୁଛନ୍ତି, ଓନ୍ଲି 10% ପାଇଁ ଆମେ କେତେ ଷ୍ଟ୍ରିକ୍ଟ ହେବୁ ତାକୁ, ସେଥିପାଇଁ ଆମେ କିଛି କରିପାରୁନୁ। କିନ୍ତୁ ବୁଟ୍ ଆଉ tie is a real problem for us. We are planning to change it next year maybe.
ରାଜ୍ୟରେ 2006ରେ ଯୁକ୍ତ ଦୁଇ ଓ ମହାବିଦ୍ୟାଳୟ ପାଇଁ ୟୁନିଫର୍ମ ବ୍ୟବସ୍ଥା ଆରମ୍ଭ ହୋଇଥିଲା। ତେବେ କିଛି ବର୍ଷ ପରେ ଏହି ବ୍ୟବସ୍ଥା ଉପରେ ଆଉ କାହାର ନଜର ହିଁ ନାହିଁ। ତେବେ ୟୁନିଫର୍ମ ନିୟମ କଡ଼ାକଡ଼ି ଲାଗୁ ସହ ଏ ଦିଗରେ ଗଣଶିକ୍ଷା ବିଭାଗ ଓ ଉଚ୍ଚଶିକ୍ଷା ବିଭାଗ ଧ୍ୟାନ ଦେବାର ଆବଶ୍ୟକତା ରହିଛି ବୋଲି ବୁଦ୍ଧିଜୀବୀମାନେ କହିଛନ୍ତି। ଖୋର୍ଦ୍ଧାରୁ ଲୋହିତ ମହାପାତ୍ର, ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଭାସ ଓ ଲକ୍ଷ୍ମୀନାରାୟଣଙ୍କ ସହ ରଶ୍ମିତା ଦାସଙ୍କ ରିପୋର୍ଟ, ନ୍ୟୁଜ୍ 7।